ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। ୮୫୮ ଖଣ୍ଡ ଭୋଟ ପାଇ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ପ୍ରତିପକ୍ଷ ସତ୍ୟପ୍ରକାଶ ନନ୍ଦଙ୍କୁ ୬୭୯ ଖଣ୍ଡ ଭୋଟରେ ହରାଇ ଅସିତ ତ୍ରିପାଠୀ ବିଜୟୀ ହୋଇଛନ୍ତି। ସତ୍ୟପ୍ରକାଶଙ୍କୁ ୧୮୯ ଖଣ୍ଡ ଭୋଟ ମିଳିଛି। ସେହିପରି ମହେନ୍ଦ୍ର ଗୁପ୍ତା କ୍ଲବର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ୭୨୨ ଖଣ୍ଡ ଭୋଟ ପାଇ ଦିଲ୍ଲୀପ ରାଉତରାୟ ସମ୍ପାଦକ ହୋଇଥିବା ବେଳେ ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଭୁବନେଶ୍ୱର କ୍ଲବ ସଭାପତି ହେଲେ ଅସିତ ତ୍ରିପାଠୀ। ୮୫୮ ଖଣ୍ଡ ଭୋଟ ପାଇ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି। ଲଗାତାର ଦ୍ୱିତୀୟ ଥର ପାଇଁ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ପ୍ରତିପକ୍ଷ ସତ୍ୟପ୍ରକାଶ ନନ୍ଦଙ୍କୁ ସେ ୬୭୯ ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଛନ୍ତି। ସତ୍ୟପ୍ରକାଶଙ୍କୁ ୧୮୯ ଖଣ୍ଡ ଭୋଟ ମିଳିଛି। ସେହିପରି ମହେନ୍ଦ୍ର ଗୁପ୍ତା କ୍ଲବର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ ଭୁବନେଶ୍ୱର କ୍ଲବ ସଭାପତି ହେଉଛନ୍ତି ଅସିତ ତ୍ରିପାଠୀ। ୮୫୮ ଖଣ୍ଡ ଭୋଟ ପାଇ ଅସିତ ତ୍ରିପାଠୀ ନିର୍ବାଚିତ ହୋଇଛନ୍ତି ଏବଂ ଇଏ ହେଉଛି ଲଗାତାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ସେ ନିର୍ବାଚିତ ହୋଇଛନ୍ତି। ପ୍ରତିପକ୍ଷ ଯିଏ ହେଉଛନ୍ତି ସତ୍ୟପ୍ରକାଶ ନନ୍ଦ, ତାଙ୍କୁ ୬୭୯ ଖଣ୍ଡ ଭୋଟରେ ସେ ହରାଇ ବିଜୟୀ ହୋଇଛନ୍ତି ଏବଂ ସତ୍ୟପ୍ରକାଶଙ୍କୁ ୧୮୯ ଖଣ୍ଡ ଭୋଟ ମିଳିଥିଲା। ସେହିପରି ମହେନ୍ଦ୍ର ଗୁପ୍ତା ସେ କ୍ଲବର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ୭୨୨ ଖଣ୍ଡ ଭୋଟ ପାଇ ଦିଲ୍ଲୀପ ରାଉତରାୟ ସମ୍ପାଦକ ହୋଇଛନ୍ତି। ସେହିପରି ଅଶୋକ ମିଶ୍ର ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଅସିତ ତ୍ରିପାଠୀଙ୍କ ସହିତ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି କେଶରୀ ମହାନ୍ତି।
ରାଜ୍ୟର ପ୍ରତିଷ୍ଠିତ କ୍ଲବ ଭୁବନେଶ୍ୱର କ୍ଲବ ପାଇଁ ସଭାପତି ଏବଂ ଅନ୍ୟ ପଦ ପାଇଁ ନିର୍ବାଚନ ସରିଛି। ଯାହା ଏବେ ନିର୍ବାଚନର ଫଳାଫଳ ଆସୁଛି, ଆଇଏଏସ୍ ଅସିତ ତ୍ରିପାଠୀ ପୁଣି ଥରେ ସଭାପତି ପଦ ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ତାଙ୍କ ସହିତ ସମ୍ପାଦକ ଏବଂ ତା ପ୍ୟାନେଲିଷ୍ଟ ସମସ୍ତେ ମଧ୍ୟ ଜିତିଛନ୍ତି। ଆମେ ତାଙ୍କ ସହିତ କଥା ହେବା। Sir, many many congratulation.
Thank you so much.
Sir, ଦାୟିତ୍ୱ ବଢ଼ିଲା ପୁଣି ଥରେ।
ଆମେ ତ ଦାୟିତ୍ୱ ନେଇଛୁ ଆମ ନିଜର କ୍ଲବର ଉନ୍ନତି କରିବା ପାଇଁ। ଗତ ଥର ମୁଁ ମୋର ଟିମ୍ର ଅନୁରୋଧ କ୍ରମେ ମୁଁ ଆସିଲି ଏବଂ ଗୋଟେ ଇଲେକ୍ସନ୍ ମଧ୍ୟ ଲଢ଼ିବାକୁ ପଡ଼ିଲା। ଆଉ ଆମର ପୁରା ଟିମ୍ ଆସିଲେ ଆଉ ଟିମ୍ ଆସିଲା ପରେ ଆମେ ସୁଚିନ୍ତିତ ଭାବରେ ୟାର ଭିତ୍ତିଭୂମି ବହୁତ ବଢ଼େଇଲୁ। ଭିତ୍ତିଭୂମି ଗତ 10-12 ବର୍ଷ ହେଲାଣି କିଛି ହେଇନଥିଲା। ତାକୁ ଗୋଟେ କଣ୍ଟେମ୍ପୋରାରୀ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ଏଇ ଯେଉଁ ପାର୍କିଂ, ଗତ ବର୍ଷ ୟାର ଡିଫରେନ୍ସ ଦେଖୁଛନ୍ତି, ପାର୍କିଂ କରାହେଲା, ମେନ୍ ରୋଡ଼ରୁ ବାହାର କରିକିରି ଏପଟେ ଏଣ୍ଟ୍ରାନ୍ସ କରାଗଲା, ଭିତରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଇଛି। ତେଣୁ ଆମର ଯେତିକି କାମ ହେଇଛି ତାକୁ କେଉଁଠି ନା କେଉଁଠି ଆମର ଯେଉଁମାନେ ମେମ୍ବରମାନେ ଅଛନ୍ତି ଏପ୍ରିସିଏଟ୍ କରିଛନ୍ତି। ମୋତେ ପ୍ରାୟ 82% ଭୋଟ ମିଳିଛି। ତେଣୁ ଗୋଟେ ଏଇଟା ଆଫର୍ମେଟିଭ୍ ଭୋଟ। ପ୍ରତ୍ୟେକ ଅଫିସ୍ ବିୟରମାନଙ୍କୁ ମଧ୍ୟ ପ୍ରାୟ 70ରୁ 80% ଭୋଟ ମିଳିଛି। ତେଣୁ ବହୁତ ବେଶୀ ଭୋଟ ମିଳିଛି। ଏଇଟା ଗୋଟେ ପଜିଟିଭ୍ ଭୋଟ। ଆମକୁ ଏନକରେଜ୍ କରୁଛି ଏଇ ଟାଇପ୍ର ପଜିଟିଭ୍ ମ୍ୟାଣ୍ଡେଟ୍ ଆଗକୁ ଏ କ୍ଲବ୍କୁ ନେବା ପାଇଁ। ମୁଁ ଆଗରୁ ମଧ୍ୟ କହିଛି ଯେ ଆମ କ୍ଲବ୍ଟା ଗୋଟେ ଖାଲି ଖାଇବା ପିଇବା କ୍ଲବ୍ ନୁହଁ। ଏଠି ସୁନାମଧନ୍ୟ ଓଡ଼ିଶାର ରାଜନୀତିଜ୍ଞମାନେ, ଆଇଏଏସ୍ ଅଫିସରମାନେ, ଚିଫ୍ ସେକ୍ରେଟାରୀ ମାନେ, ପ୍ରେସିଡେଣ୍ଟ ଥିଲେ ଆଗରୁ। ଏ କ୍ଲବ୍କୁ ଆମେ ଗୋଟେ ସୋସିଆଲ, କଲଚରାଲ, ଇଣ୍ଟେଲେକ୍ଚୁଆଲ ପ୍ଲାଟଫର୍ମ କରି ଗଢ଼ିବା ପାଇଁ ଗୋଟେ ଭିଜନ ଦେଖିଛୁ ଏବଂ ଗୋଟେ ରେଗୁଲାର ଆକ୍ଟିଭିଟିଜ୍ କରିକିରି ଏ କ୍ଲବ୍କୁ କେମିତି ଆମର ୱାଇଡର ସୋସାଇଟି ସାଙ୍ଗେ ଯୋଡ଼ିବୁ, ସେଇଟା ହେଉଛି ମୋର ଇଚ୍ଛା।
ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ସାର୍ ଆପଣ କହିଲେ, ସାଧାରଣ ବି ଚର୍ଚ୍ଚା ସେ ଗୋଟେ ହାଇ ପ୍ରୋଫାଇଲ୍ କ୍ଲବ, ବ୍ୟୁରୋକ୍ରାଟ୍ସ କ୍ଲବ, ଆପଣ ସୋସିଆଲ ରେସ୍ପନ୍ସିବିଲିଟି କଥା କହିଲେ, ସାଧାରଣ ଲୋକଙ୍କ ସହିତ ଯୋଡ଼ି ହେବ କେମିତି ଭୁବନେଶ୍ୱର କ୍ଲବ, ତା ପାଇଁ ସାର୍ ନକ୍ସା ପ୍ରସ୍ତୁତ କଲେଣି?
ଏଇଟା ଗୋଟେ ବ୍ୟୁରୋକ୍ରାଟ୍ କ୍ଲବ୍ ବୋଲେ କହିଲେ ଠିକ୍ ହେବ ନାହିଁ। ଏଥିରେ ବର୍ତ୍ତମାନ ବେଶୀ ପ୍ରଫେସନାଲ୍ସ, ଅଣ୍ଟରପ୍ରିନିୟର୍ସ, ବିଜନେସମ୍ୟାନ୍, ତାପରେ ଅନ୍ୟାନ୍ୟ ରିପ୍ରେଜେଣ୍ଟେଟିଭ୍ ସବୁ ଅନ୍ୟାନ୍ୟ ସରକାର ସୋସାଇଟିର ଅନ୍ୟ ସେକ୍ଟରର ଲୋକ ଅଛନ୍ତି। ତେଣୁ ଏଠି ବହୁତ ପ୍ରକାରର ଅଛନ୍ତି ଏବଂ ଆପଣଙ୍କ ସାଙ୍ଗେ ମୁଁ
ତେବେ ଇଏ ହେଉଛି ସେ ସେଲିବ୍ରେସନର ମାହୋଲ, ଯେତେବେଳେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଭୁବନେଶ୍ୱର କ୍ଲବର ସଭାପତି ହୋଇଛନ୍ତି ଅସିତ ତ୍ରିପାଠୀ।